ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଭିଡ଼ିଓରେ ଆମେ ଆଜି ଦେଖିବା ଓଡ଼ିଆ ବ୍ୟାକରଣ କ୍ରିୟାର କ୍ଲାସ୍ 3। କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି। ଇମ୍ପୋର୍ଟାଣ୍ଟ ଡିସ୍କସନ୍ ଆପଣଙ୍କର ଇଏ କରିବି ଯେ କ୍ରିୟା ଉପରେ ଆପଣଙ୍କର କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିବ, କ'ଣ କ'ଣ ରହିଛି ଡିଟେଲ୍ସ ପୁରା ଆମେ ଆଜି ଡିସ୍କସନ୍ କରିବା କ୍ଲାସ୍ରେ। ତ ପୂର୍ବରୁ ଆପଣ ଯେଉଁ କ୍ଲାସ୍ 1 2 ଆପଣଙ୍କର ହେଇଛି, ଏଇଟା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ଆପଣ ଓଡ଼ିଆ ଗ୍ରାମର କ୍ୱେଶ୍ଚିନ୍ ଆସିବ। ତା ସହିତ ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରାୟତଃ ଏକ୍ଜାମ୍ ଆପଣ ଯେମିତି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ହଉ, OSSC ହଉ, SSSC, postal ହଉ, MTS ହଉ, ଯେକୌଣସି ଏକ୍ଜାମ୍ ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଉଛନ୍ତି, ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ଗ୍ରାମାର। ଯେମିତି CTBD ହଉ ଏକ୍ଜାମ୍, ତ ସବୁ ପ୍ରକାର ଏକ୍ଜାମ୍ ପାଇଁ ଆପଣଙ୍କର ଗ୍ରାମାରଟା ନିହାତି ଆବଶ୍ୟକ। ଯଦି ଆପଣ ସ୍କୁଲ ଲେଭେଲରେ ମଧ୍ୟ ପଢ଼ୁଛନ୍ତି, ତ ଆପଣଙ୍କ ପାଇଁ ଗ୍ରାମାର ବି ନିହାତି ଆବଶ୍ୟକ। ଏମିତି ଆପଣ ଛୋଟ ପିଲା ଅଛନ୍ତି, ଛୋଟ ପିଲା ଲେଭେଲରୁ ଆପଣଙ୍କ ଗ୍ରାମାର ପଢ଼ିବାକୁ, ଯଦି ବଡ଼ ପିଲା ହେଉଛନ୍ତି, ଆପଣ ସେଇ ଟାଇପ୍ର ଗ୍ରାମାର ବି ବୁଝିବାକୁ ପଡ଼ିବ। ଯେମିତି ଆପଣ ଗୋଟେ କଳା କହ୍ନେଇରେ ଆପଣ ଗୋଟେ ଗୀତ ପଢ଼ୁଛନ୍ତି, ସେଇଟା ଛୋଟବେଳେ ଯାହା ପଢ଼ୁଛନ୍ତି, ସେଇଟା ଆପଣଙ୍କର ବଡ଼ ହେଲା ପର୍ଯ୍ୟନ୍ତ ସେଇ ଟପିକ୍ ବି ଆପଣ ପଢ଼ୁଛନ୍ତି, କିନ୍ତୁ ମିନିଂ ଆପଣଙ୍କର ଡିଫରେଣ୍ଟ ବୁଝୁଛନ୍ତି। ସେ ସେଇ ଟାଇପ୍ର ଆପଣ ଗ୍ରାମାର ମଧ୍ୟ ବୁଝିବାକୁ ପଡ଼ିବ। ତ ଏଇ କ୍ଲାସ୍ରେ ମୁଁ ଆପଣଙ୍କୁ କିଛି ଡିଟେଲ୍ସ କହିବି ଓଡ଼ିଆ ଗ୍ରାମାର ଯେଉଁ ଆପଣଙ୍କର ରହିଛି କ୍ରିୟାର କ୍ଲାସ୍ 1 2 ଅଲରେଡ଼ି କରିଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ସେଠି କ୍ଲିକ୍ କରି ଦେଖିବେ, ନହେଲେ ଆପଣ ଚ୍ୟାନେଲ୍ ପ୍ଲେଲିଷ୍ଟକୁ ଯାଇ ଦେଖିବେ। ତ ଚାଲନ୍ତୁ ଏଠି କ'ଣ ଦେଖିବା, ଆପଣଙ୍କର ଡିଟେଲ୍ସ କ'ଣ ରହିଛି କ୍ଲାସ୍ 3ରେ। ତ କ୍ରିୟା ବିଷୟରେ ମୁଁ ଆପଣଙ୍କ ପୂର୍ବରୁ କ୍ଲାସ୍ 1 କ୍ଲାସ୍ 2ରେ ଅଲରେଡ଼ି ଡିସ୍କସନ୍ କରିଛି। କ୍ରିୟା କାହାକୁ କୁହାଯାଏ, କ୍ରିୟାର ମୂଳ ରୂପ କ'ଣ, କେତେ ବାର ବିଭକ୍ତ, ସବୁକିଛି ଡିସ୍କସନ୍ କରିଛି। ଯଦି ଆପଣ ଦେଖିନାହାନ୍ତି, ଦେଖିବେ ନିଶ୍ଚିତ ଭାବରେ। ତ ଦେଖନ୍ତୁ, ବର୍ତ୍ତମାନ ଦେଖିବା ଦ୍ୱିକର୍ମକ କ୍ରିୟା କାହାକୁ କୁହାଯାଏ, କେତେ ମାନେ ଆପଣଙ୍କ ଦ୍ୱିକର୍ମକ କ୍ରିୟାର ମିନିଂ କ'ଣ ଆଉ ତାକୁ ନେଇ କେତେ ପ୍ରକାର ବିଭକ୍ତ, ସବୁକିଛି ଦେଖିବା। ତ ଦେଖନ୍ତୁ, ଦ୍ୱିକର୍ମକ କ୍ରିୟା କାହାକୁ କୁହାଯାଏ? ଅପସନ୍ ଦେଖନ୍ତୁ ଆମ ସାମ୍ନାରେ ଅଛି, ମାନେ ଯେଉଁ ମିନିଂଟା, ସମୟ ସମୟରେ ଗୋଟିଏ କ୍ରିୟା ଦୁଇଟି କର୍ମ ଗ୍ରହଣ କରୁଥିବା ଦେଖାଗଲେ ସେ ପ୍ରକାର କ୍ରିୟାକୁ ଆମେ ଦ୍ୱିକର୍ମକ କ୍ରିୟା ବୋଲି କହିଦେଇଥାଉ ବା କୁହାଯାଇଥାଏ। ଯଦି ସମୟ ସମୟରେ ଯେଉଁ ଗୋଟିଏ କ୍ରିୟା ଯଦି ଦୁଇଟି କର୍ମ ଗ୍ରହଣ କରୁଥିବା ଦେଖାଯିବ, ସେ କ୍ଷେତ୍ରରେ ଆମେ ତାକୁ କହିବା ଦ୍ୱିକର୍ମକ କ୍ରିୟା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏକ୍ଜାମ୍ପଲ୍ ଦେଖିବା, ଉଦାହରଣ ଦେଖିବା କ'ଣ ରହିଛି। ମୁଖ୍ୟ କର୍ମ ଗଣକର୍ମ କାହାକୁ କୁହାଯାଏ, ମାନେ ଦ୍ୱିକର୍ମକ କ୍ରିୟା ବୋଲି କ'ଣ? ସମୟ ସମୟରେ ଯେଉଁ ଆମେ କହିଲେ ଗୋଟିଏ କ୍ରିୟା ଦୁଇଟି କର୍ମ ଗ୍ରହଣ କରୁଥିବା ଦେଖାଯାଏ, ସେ କ୍ଷେତ୍ରରେ କ୍ରିୟାକୁ ଦ୍ୱିକର୍ମକ କ୍ରିୟା ବୋଲି କୁହାଯାଇଥାଏ। ତାର ଉଦାହରଣ କେମିତି ଦେଖିବା ନା, ଶିକ୍ଷକ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ। ଏଠି ଶିକ୍ଷକ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ, ତ ଆମେ କେମିତି ଜାଣିବା ଗୋଟେ ଆଦେହରେ ମୁଖ୍ୟ କର୍ମ କିଏ ଆଉ ଗଣକର୍ମ କିଏ? ଏଠି ଦେଖନ୍ତୁ, ଏଠି ଆପଣଙ୍କର ଦେଇଦେଇଛି ମୁଁ, ପ୍ରଶ୍ନ ହେଉଛି ଏଠାରେ ମୁଖ୍ୟ କର୍ମ ଆଉ ଛାତ୍ରମାନଙ୍କୁ ହେଉଛି ଗଣକର୍ମ। କେମିତି ଆମେ ଜାଣିବା ମୁଖ୍ୟ କର୍ମ ଗଣକର୍ମ କେମିତି? ନା ଆମେ ଆପଣ ଗୋଟେ ପ୍ରଶ୍ନ ମନେ କରନ୍ତୁ, ଶିକ୍ଷକ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ, ଆର କୋଶ୍ଚିନ୍ଟା ଆମେ କରିବା, ଶିକ୍ଷକ ଛାତ୍ରମାନଙ୍କୁ କ'ଣ ପଚାରିଲେ? ଠିକ୍ ଅଛି। ତ କ'ଣ ଯେଉଁ ଆମେ ପଚାରିଲେ, ସେଇ କ'ଣର ଯେଉଁ ମିନିଂଟା ଆସିବ, ମାନେ ଉତ୍ତରଟା ଯେଉଁ ଆସିବ, ରିପ୍ଲାଇଟା ଆସିବ, ସେଇଟା ହେବ ଆପଣଙ୍କର ମୁଖ୍ୟ କର୍ମ। ତ ଆପଣ ଏଠି ଦେଖିଲେ ପ୍ରଶ୍ନ, ଶିକ୍ଷକ ଛାତ୍ରମାନଙ୍କୁ କ'ଣ ପଚାରିଲେ ନା ଶିକ୍ଷକ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ, ପ୍ରଶ୍ନ ହେଉଛି ଆପଣଙ୍କର ମୁଖ୍ୟ କର୍ମ। ତାପରେ କ'ଣ ଆସିଲା? ମୁଖ୍ୟ କର୍ମ ଆମେ ଜାଣିଲେ। ତ ଶିକ୍ଷକ ଛାତ୍ରମାନଙ୍କୁ କ'ଣ ପଚାରିଲେ ନା ଶିକ୍ଷକ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ, ଏଇଟା ମୁଖ୍ୟ କର୍ମ ଗଲା। ତ ଶିକ୍ଷକ କ'ଣ ପଚାରିଲେ, ଶିକ୍ଷକ କାହାକୁ ପଚାରିଲେ? ଶିକ୍ଷକ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ ଆମେ ଜାଣିଲେ। ତ ଶିକ୍ଷକ ଯେଉଁ ପ୍ରଶ୍ନ ପଚାରିଲେ କାହାକୁ ପଚାରିଲେ? ତ ଏଇଠି ଦେଖନ୍ତୁ, ଏଇଟା ଆପଣଙ୍କର ଆସିଲା ଗଣକର୍ମ। ତ ଶିକ୍ଷକ ଯେଉଁ ପ୍ରଶ୍ନ ପଚାରିଲେ ସେ କାହାକୁ ପଚାରିଲେ? ଛାତ୍ରମାନଙ୍କୁ ପଚାରିଲେ। ତ ଏଇଠି ଆପଣଙ୍କର ଏଇଟା ଗଣକର୍ମ। ଏଇଟା ମନେକର ଆପଣଙ୍କର ମୁଖ୍ୟ କର୍ମ ହେଲା ପ୍ରଶ୍ନ, ଏଇଟା ଆପଣ ତାକୁ ହେଲ୍ପ କରିବା ପାଇଁ, ସାହାଯ୍ୟ କରିବା ପାଇଁ ଏଠି ଆସିଲା ଆପଣଙ୍କର ଗଣକର୍ମ। ତ ଗଣକର୍ମ କାହାକୁ କୁହନ୍ତି ନା ଦେଖନ୍ତୁ ଅପସନ୍ ଆପଣ କ'ଣ ମୁଁ କହିଲି ଆପଣଙ୍କୁ ଉତ୍ତର ନା, ଯେଉଁ କର୍ମସ୍ଥଳରେ ଅନ୍ୟ କାରକ ବିଭକ୍ତିର ସମ୍ଭାବନା ଥାଏ ତାହାକୁ ଗଣକର୍ମ କୁହନ୍ତି। ଯେଉଁ କର୍ମସ୍ଥଳରେ ଅନ୍ୟ କାରକ ବିଭକ୍ତିର ସମ୍ଭାବନା ଥାଏ, ତାକୁ ସାହାଯ୍ୟ କରିବା ପାଇଁ ସମ୍ଭାବନା ଥାଏ, ସେଠି ତାକୁ କୁହାଯାଏ ଗଣକର୍ମ। ତ ଦେଖନ୍ତୁ କ'ଣ ଏଠି ଆମେ ଜାଣିଲେ ପ୍ରକୃତ ମିନିଂ କ'ଣ। ଯଦି ପ୍ରଶ୍ନର ମୂଳ ଅଂଶ ସହିତ ବା କ୍ରିୟା ସହିତ କ'ଣ କ'ଣ ଯୋଡ଼ାଯିବ, ଯଦି କୌଣସି ପ୍ରଶ୍ନର ମୂଳ ଅଂଶ ସହିତ ବା କ୍ରିୟା ସହିତ କ'ଣ ଯୋଡ଼ାଯିବ, ଯାହା ଉତ୍ତର ଆସିବ, କ'ଣ ବଦଳରେ ଯାହା ଉତ୍ତର ଆସିବ ତାହା ହେଉଛି ମୁଖ୍ୟ କର୍ମ। ଅନ୍ୟଟି ଯେଉଁ ତାକୁ ସାହାଯ୍ୟ କଲା ଭଳି ଆସିବ ତାହା ହେଉଛି ଗଣକର୍ମ। ତ ଦେଖିଲେ ଆମେ ଏଠି କ'ଣ ଜାଣିଲେ ନା ମୁଖ୍ୟ କର୍ମ ଗଣକର୍ମ ବିଷୟରେ ପାର୍ଥକ୍ୟ କ'ଣ ଆମେ ଜାଣିଲେ। ତ ଦେଖନ୍ତୁ ଆଉ ଗୋଟେ ଉଦାହରଣ ଆମେ ଦେଖି ଜାଣିପାରିବା କ'ଣ ମୁଖ୍ୟ କର୍ମ ଗଣକର୍ମ କ'ଣ ନା, ସେ ମୋତେ ପ୍ରଶ୍ନ ପଚାରିଲେ, ସେ ମୋତେ ପ୍ରଶ୍ନ ପଚାରିଲେ। ଏଠାରେ ପଚାରିଲେ କ'ଣ, କ'ଣ ପଚାରିଲେ? ଏଠାରେ ଆସିଲା କ୍ୱେଶ୍ଚିନ୍ କ'ଣ, ସେ ମୋତେ କ'ଣ ପଚାରିଲେ ନା ସେ ମୋତେ ପ୍ରଶ୍ନ ପଚାରିଲେ। ତ ପ୍ରଶ୍ନ ହେଲା ଏଠି ଆପଣଙ୍କର କ'ଣ ମୁଖ୍ୟ କର୍ମ। ସେମିତି ଉତ୍ତର କ'ଣ ଆସିଲା ଆପଣଙ୍କର ପ୍ରଶ୍ନ। ତେଣୁ ଯେହେତୁ ସେ ମୋତେ କ'ଣ, ସେ ତୁମକୁ କ'ଣ ପଚାରିଲେ ନା ସେ ମୋତେ ପ୍ରଶ୍ନ ପଚାରିଲେ, ତ ରାଇଟ୍ ଆନ୍ସର୍ ଆପଣଙ୍କର ପ୍ରଶ୍ନ ମୁଖ୍ୟ କର୍ମ। ତାପରେ ଗଣକର୍ମ କେମିତି ଜାଣିବା? କାହା ଉଦ୍ଦେଶ୍ୟରେ ପଚାରିଲେ, କାହାକୁ ପଚାରିଲେ ନା ମୋତେ ପଚାରିଲେ। ତ ଦେଖନ୍ତୁ ରାଇଟ୍ ଆନ୍ସର୍ କ'ଣ ହେବ ନା ମୋତେ ହେଲା, ମୋତେ ହେଲା ଆପଣଙ୍କର କ'ଣ ଗଣକର୍ମ। ସେ ତୁମକୁ କ'ଣ ପଚାରିଲେ ନା ମୋତେ ପ୍ରଶ୍ନ ପଚାରିଲେ, ପ୍ରଶ୍ନ ହେଲା ଆପଣଙ୍କର ମୁଖ୍ୟ କର୍ମ। କାହା ଉଦ୍ଦେଶ୍ୟରେ ପଚାରିଲେ ବା କାହାକୁ ପଚାରିଲେ? ମୋତେ ପଚାରିଲେ, ମୋତେ ହେଲା ଆପଣଙ୍କର କ'ଣ ଗଣକର୍ମ। ତ ଆମେ ଏଇଠି ଜାଣିଲେ ମୁଖ୍ୟ କର୍ମ ଗଣକର୍ମ ମଧ୍ୟରେ ପାର୍ଥକ୍ୟ କ'ଣ। ଦ୍ୱିକର୍ମକ କ୍ରିୟା କ'ଣ? ଦ୍ୱିକର୍ମକ କ୍ରିୟାର ମିନିଂ କ'ଣ ମୁଁ ଆପଣଙ୍କୁ କହିଲି ନା ଏଇଠି ଦେଖନ୍ତୁ କ'ଣ ରହିଛି, ସମୟ ସମୟରେ ଗୋଟିଏ କ୍ରିୟା ଦୁଇଟି କର୍ମ ଗ୍ରହଣ କରିଥିବା ଦେଖାଗଲେ ସେ ପ୍ରକାର କ୍ରିୟାକୁ ଦ୍ୱିକର୍ମକ କ୍ରିୟା ବୋଲି କୁହାଯାଇଥାଏ। ଠିକ୍ ଅଛି। ତାପରେ ଆମେ ଦେଖିବା କ୍ରିୟାର କାଳ। କ୍ରିୟାର କାଳ ମାନେ ଯେମିତି ଆମେ ଯେମିତି past time, present time, future time, ସେମିତି ଆମର କ୍ରିୟାର ମଧ୍ୟ ବିଭିନ୍ନ ପ୍ରକାର କାଳ ଅଛି। ସେମିତି ହେଲା ବର୍ତ୍ତମାନ କାଳ, ଅତୀତ କାଳ, ଭବିଷ୍ୟତ କାଳ। ତ ବର୍ତ୍ତମାନ କାଳ କ'ଣ ନା ଯେଉଁ କ୍ରିୟାର କାର୍ଯ୍ୟ ବର୍ତ୍ତମାନ କାଳରେ ଘଟୁଛି ବୋଲି ଜଣାଯାଏ, ଯେଉଁ କ୍ରିୟାର କାର୍ଯ୍ୟ ବର୍ତ୍ତମାନ କାଳରେ ଘଟୁଛି ବୋଲି ଜଣାଯାଏ, ଅର୍ଥାତ୍ ଯାହା ଚାଲୁଥିବାର ଚଳନୀୟ ବା ଚାଲୁଛି ବୋଲି ଜଣାଯାଏ, ତାହାକୁ ଆମେ ବର୍ତ୍ତମାନ କାଳ କ୍ରିୟା ବୋଲି କହିଥାଉ। ତ ବର୍ତ୍ତମାନ କାଳ କ୍ରିୟା କ'ଣ ନା ଯେଉଁ କ୍ରିୟାର କାର୍ଯ୍ୟ ବର୍ତ୍ତମାନ କାଳରେ ଚାଲୁଛି, ଘଟୁଛି ବୋଲି ଜଣାଯାଏ ବା ଅର୍ଥାତ୍ ଚାଲୁଥିବା ବା ଚଳନୀୟ ବୋଲି ଜଣାଥାଏ, ତାହାକୁ ଆମେ ବର୍ତ୍ତମାନ କାଳ ବୋଲି କହିଥାଉ। ଉଦାହରଣ ଦେଖନ୍ତୁ, ଆମେ ଖେଳୁ, ପବନ ବହୁଅଛି, ଘୋଡ଼ା ଦୌଡ଼ୁଛି। ଏଇଟା ହେଉଛି ଆପଣଙ୍କର ବର୍ତ୍ତମାନ କାଳ କ୍ରିୟାର ଉଦାହରଣ। ତ ଆମେ କ'ଣ ଜାଣିଲେ? କ୍ରିୟାର କାଳକୁ ତିନି ଭାଗରେ ବିଭକ୍ତ କରାଯାଇଛି। ସେଇ ଯେଉଁ ତିନି ଭାଗରେ କ୍ରିୟାର କାଳକୁ ବିଭକ୍ତ କରାଯାଇଛି, ତ ବର୍ତ୍ତମାନ କାଳ ମଧ୍ୟ ତିନି ଉପଭାଗରେ ବିଭକ୍ତ। କ'ଣ କ'ଣ ସେଗୁଡ଼ାକ ଆମେ ଦେଖିବା ଏଠି ବର୍ତ୍ତମାନ। ତ ଦେଖନ୍ତୁ କ'ଣ ରହିଛି, ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ, ଅତୀତାତ୍ମକ ବର୍ତ୍ତମାନ, ଆଉ ଗୋଟେ ହେଲା ଅସମ୍ପୂର୍ଣ୍ଣ ବର୍ତ୍ତମାନ। ତ ଏଇ ତିନି ପ୍ରକାର ବିଷୟରେ ଆମେ ଜାଣିବା ବର୍ତ୍ତମାନ। ବର୍ତ୍ତମାନ କାଳର ଯେଉଁ ତିନି ପ୍ରକାର ଉପବର୍ତ୍ତମାନ କାଳ ଅଛି ଆପଣଙ୍କର, ନିତ୍ୟ ପ୍ରବୃତ୍ତ, ଗୋଟେ ହେଲା ଅତୀତାତ୍ମକ, ଆଉ ଗୋଟେ ହେଲା ଅସମ୍ପୂର୍ଣ୍ଣ, ତା ବିଷୟରେ ଆମେ ଜାଣିବା ଆଉ ଉଦାହରଣ ମଧ୍ୟ ଦେଖିବା। ଏଇଠି ଭାବୁଥିବେ ଆପଣମାନେ ପ୍ରଶ୍ନ କେମିତି ଆସିବ, ଏଇଟା ତ ଆପଣ ବୁଝାଉଛନ୍ତି ପ୍ରଶ୍ନ କେମିତି ଆସିବ। ପ୍ରଶ୍ନ ଏଥିରେ ବହୁତ ପ୍ରକାର ଆସିବ। ଆପଣଙ୍କର ପଚାରିବ ଯେଉଁ କ୍ରିୟାର ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ କାଳ କ'ଣ, ତାର ଉଦାହରଣ ଗୋଟେ ଦିଅ, ବା ସେଇଟା କେଉଁଥିରୁ ଆସିଛି। ତ ସବୁ ପ୍ରକାର ଆପଣଙ୍କର ଏମିତି ପ୍ରଶ୍ନ ଆସିବ। ତ ଆପଣ ଯଦି ବୁଝି ନେଇଥିବେ, ବହୁତ ଆରାମସେ ଆପଣ କୋଶ୍ଚିନ୍ର ଆନ୍ସର ଦେଇପାରିବେ। ତ ଏକ ନମ୍ବର କ'ଣ ଏଇଠି ଆପଣଙ୍କର ରହିଲା ଯେଉଁ ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ, କେତେକ ଉଦାହରଣ ଦେଖନ୍ତୁ କ'ଣ ରହିଛି ନା, ସୂର୍ଯ୍ୟ ସକାଳେ ଉଦୟ ହୁଅନ୍ତି, ସନ୍ଧ୍ୟାରେ ଅସ୍ତ ଯାଆନ୍ତି। ସୂର୍ଯ୍ୟ ସକାଳେ ଉଦୟ ହୁଅନ୍ତି, ସନ୍ଧ୍ୟାରେ ଅସ୍ତ ଯାଆନ୍ତି। ତାପରେ କ'ଣ ହେଲା ନା ଏଇଠି ଦେଖନ୍ତୁ, ବସନ୍ତ ଋତୁରେ ଦକ୍ଷିଣ ପବନ ବହେ। ତ ଏଠି କ'ଣ ହେଉଛି ନା ଆପଣଙ୍କର ମୁଖ୍ୟ କର୍ମ ଗୌଣକର୍ମ ରହୁଛି, ତା ସହିତ କ୍ରିୟା ଆପଣଙ୍କର ଯେଉଁ ବ୍ୟବହାର ହେଉଛି ସେଇଟା ଆମେ ଜାଣିଛେ। ତ ବର୍ତ୍ତମାନ କାଳରେ କ'ଣ ବ୍ୟବହାର ହେଉଛି? ଉଦୟ ହୁଅନ୍ତି, ଅସ୍ତ ଯାଆନ୍ତି, ହୁଅନ୍ତି, ଯାଆନ୍ତି, ଏଗୁଡ଼ାକ ଆପଣଙ୍କର ସବୁ ବର୍ତ୍ତମାନ କାଳରେ ଯାଉଛି। ମାନେ ଭବିଷ୍ୟତ ମାନେ ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ, ବର୍ତ୍ତମାନ ଆପଣଙ୍କର ହେଉଛି ନିତ୍ୟ ପ୍ରବୃତ୍ତ ମାନେ କ'ଣ? ନୀତି ଆପଣଙ୍କର ହେଉଛି। ସୂର୍ଯ୍ୟ ସକାଳେ ଉଦୟ ହେଉଛନ୍ତି ଆଉ ସନ୍ଧ୍ୟାରେ ଅସ୍ତ ଯାଉଛନ୍ତି। ବସନ୍ତ ଋତୁ ଦକ୍ଷିଣ ପବନ ବହେ, ବସନ୍ତ ଋତୁ ହେଲେ ଦକ୍ଷିଣ ପବନ ବହିବ। ଏଇଟା ହେଉଛି ଆପଣଙ୍କର ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ। ତାପରେ ଦେଖନ୍ତୁ, ରବିବାର ଦିନ ସ୍କୁଲ କଲେଜ ବନ୍ଦ ରହେ। ଏଇଟା ଆପଣ ଜାଣିଛନ୍ତି, ରବିବାର ହେଲା ମାନେ ସ୍କୁଲ କଲେଜ ବନ୍ଦ ରହେ। ଏଠି ନିତ୍ୟ ପ୍ରବୃତ୍ତର ଅର୍ଥ ମାନେ କ'ଣ ନା ଯେଉଁଟା ନୀତି ନିୟମ ଅନୁସାରେ ମାନେ କାର୍ଯ୍ୟ ହୋଇଥାଏ, ସବୁବେଳେ ପାଇଁ ସେମିତି ସେମ୍ ନିୟମରେ ହେଇଥାଏ, ତାକୁ ଆମେ କହିବା ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ। ଆପଣଙ୍କର ଗୋଟେ ଦେଇଥିବ ରବିବାର ଦିନ ସ୍କୁଲ କଲେଜ ବନ୍ଦ ରହେ, ଏଠି କେଉଁ ପ୍ରକାର କାଳ ବ୍ୟବହାର କରାଯାଇଛି ବା କ୍ରିୟାର କାଳ ରହିଛି, ତ ଆପଣ କ'ଣ କହିବେ ନା ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ, ରାଇଟ୍ ଆନ୍ସର୍ ବାଛିବେ। ତ ଏଇ ଟାଇପ୍ର ଆପଣଙ୍କର କୋଶ୍ଚିନ୍ ଆସିବ। ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ ବିଷୟରେ ଜାଣିଲା ପରେ ଆମେ ଜାଣିବା ଅତୀତାତ୍ମକ ବର୍ତ୍ତମାନ। ଅତୀତାତ୍ମକ ବର୍ତ୍ତମାନ କ'ଣ ନା କେତେକ ସ୍ଥଳରେ ଅତୀତ କାଳର ଘଟଣା ବର୍ଣ୍ଣିତ ହୋଇଥିଲେ ମଧ୍ୟ ବର୍ତ୍ତମାନ କାଳର ପ୍ରୟୋଗ ହେବାର ଦେଖିବାକୁ ମିଳେ, ତାହାକୁ ଅତୀତାତ୍ମକ ବର୍ତ୍ତମାନ। ମାନେ ଅତୀତ କାଳର ଘଟଣା ମାନେ ବର୍ଣ୍ଣିତ ହୋଇଥିଲେ ମଧ୍ୟ ବର୍ତ୍ତମାନ କାଳର ମାନେ କାଳର ପ୍ରୟୋଗ ହୋଇଥାଏ ଦେଖିବାକୁ ମିଳେ, ତାହାକୁ ଆମେ କହିଥିବା କ'ଣ କହିପାରିବା ଅତୀତାତ୍ମକ ବର୍ତ୍ତମାନ ମାନେ କୁହାଯାଇଥାଏ। ତ ଏଠି ଦେଖନ୍ତୁ ଉଦାହରଣ କ'ଣ ରହିଛି ତାର। ଆମେ ବର୍ତ୍ତମାନ ଦେଖିଲେ ଅତୀତାତ୍ମକ ବର୍ତ୍ତମାନ କାହାକୁ କୁହାଯାଏ, ମାନେ ଆମେ କ'ଣ ଜାଣିଲେ ନା କେତେକ ସ୍ଥଳରେ ଅତୀତ କାଳର ଘଟଣା ବର୍ଣ୍ଣିତ ହେଉଛି ବର୍ଣ୍ଣନା। ଆମେ ଅତୀତ କାଳର ଘଟଣା କହୁଛେ, ଗୋଟେ ଘଟଣା ଆମେ ପୂର୍ବବର୍ଷର କଥା କହୁଛେ, ସେଠି ଆମେ ବର୍ତ୍ତମାନ କାଳର ମାନେ କିଛି ମାନେ ୱାର୍ଡ଼ ବ୍ୟବହାର କରିବା, କ୍ରିୟା ବ୍ୟବହାର କରିବା, ସେଠି ଆମେ ତାକୁ କ'ଣ କହିବା ନା ଅତୀତାତ୍ମକ ବର୍ତ୍ତମାନ, ଅତୀତାତ୍ମକ ବର୍ତ୍ତମାନ। ତ ଉଦାହରଣ ଦେଖନ୍ତୁ, ମଧୁବାବୁ ବଡ଼ କଷ୍ଟରେ କଲିକତା ଯାଆନ୍ତି। ମଧୁବାବୁଙ୍କ ଟାଇମ୍ରେ ମଧୁବାବୁ ବଡ଼ କଷ୍ଟରେ କଲିକତା ଯାଆନ୍ତି। ଯାଆନ୍ତି ଆମର କ'ଣ ବର୍ତ୍ତମାନକୁ ବୁଝାଉଛି। ତ ମଧୁବାବୁ ବଡ଼ କଷ୍ଟରେ ଯାଆନ୍ତି, କଲିକତା ଯାଆନ୍ତି, ସେ ବହୁତ ଦିନ ପୂର୍ବରୁ ଯାଉଥିଲେ। ତ ଏଠି ଅତୀତ କଥା ବ୍ୟବହାର କରାଯାଉଛି ଆଉ ବର୍ତ୍ତମାନ କାଳ ମଧ୍ୟ ବ୍ୟବହାର କରାଯାଉଛି। ତ ଅତୀତାତ୍ମକ ବର୍ତ୍ତମାନ ଏଠି ଆପଣଙ୍କର ହେଲା, ମଧୁବାବୁ ବଡ଼ କଷ୍ଟରେ କଲିକତା ଯାଆନ୍ତି। ତାପରେ ସେକେଣ୍ଡ ଏକ୍ଜାମ୍ପଲ୍ କ'ଣ ରହିଲା? ଦିନେ ତାଙ୍କର ଦେଖା ହୁଏ ଜଣେ ଭଦ୍ର ବ୍ୟକ୍ତିଙ୍କ ସହିତ। ତ ଦିନେ ତାଙ୍କର ସବୁବେଳେ ତାଙ୍କର ଦେଖା ହୁଏ, ଯେତେବେଳେ ସେ ଯାଉଥିଲେ ତାଙ୍କର ଦେଖା ହୁଏ ଭଦ୍ର ବ୍ୟକ୍ତିଙ୍କ ସହିତ ଦେଖା ହୁଏ। ଏଠି ଆପଣଙ୍କର ବର୍ତ୍ତମାନ କାଳରେ ୟୁଜ୍ କରାଯାଇଛି। ତ ଏଇଠି ଆପଣ କ'ଣ ଜାଣିଲେ ନା ଏଇଠି ହେଉଛି ଆପଣଙ୍କର ଯେଉଁ ଅପସନ୍ ଯେଉଁ ରହିଲା ଅତୀତାତ୍ମକ ବର୍ତ୍ତମାନ, ଅତୀତ ଘଟଣା ବର୍ଣ୍ଣନା ବେଳେ ବର୍ତ୍ତମାନ କାଳରେ ବ୍ୟବହାର କରାଯାଉଛି। ଏଠି ଆପଣଙ୍କର ହେଉଛି ଅତୀତ କାଳ ବର୍ତ୍ତମାନ। ଆମେ ପୂର୍ବରୁ ଦେଖିଲେ ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ, ଆଉ ଏଇଟା ହେଉଛି ଆପଣଙ୍କର ଅତୀତାତ୍ମକ ବର୍ତ୍ତମାନ। ତାପରେ ଦେଖିବା ଆମେ ଅସମ୍ପୂର୍ଣ୍ଣ ବର୍ତ୍ତମାନ, ଯେଉଁଟା ଆପଣଙ୍କର ସମ୍ପୂର୍ଣ୍ଣ ହେଇନି, ପ୍ରୋଗ୍ରେସିଂ ଅଛି, ସେଇଟା ହେଉଛି ଆପଣଙ୍କର ଅସମ୍ପୂର୍ଣ୍ଣ ବର୍ତ୍ତମାନ। ତ କ'ଣ ନା ଅପସନ୍ ଦେଖନ୍ତୁ ଆପଣଙ୍କର ସାମ୍ନାରେ ଅଛି ଆନ୍ସର୍, ଯେଉଁ କାର୍ଯ୍ୟ ଚାଲୁଅଛି ସରିନାହିଁ ତାକୁ ଆମେ କ'ଣ କହିବା? ଅସମ୍ପୂର୍ଣ୍ଣ ବର୍ତ୍ତମାନ ବୋଲି କୁହାଯାଇଥାଏ। ଯେଉଁ କାର୍ଯ୍ୟ ଚାଲୁଅଛି ସରିନାହିଁ ତାକୁ ଆମେ ଅସମ୍ପୂର୍ଣ୍ଣ ବୋଲି କୁହାଯାଇଥାଏ, ଯେଉଁଟା ବହୁତ ସହଜ ଜାଣିବା ପାଇଁ। ତ ଏଇଟା ମନେ ରଖିବା ଆପଣଙ୍କୁ ନିହାତି ପଡ଼ିବ। ତ ଏଠି ଏକ୍ଜାମ୍ପଲ୍ ସେମିତି ଦେଖନ୍ତୁ, ମୁଁ ଦୁଇଟା ମାତ୍ର ଏକ୍ଜାମ୍ପଲ୍ ଦେଇଛି। ମୁଁ ଯାଇଅଛି, ଆମ୍ଭେମାନେ ଯାଇଅଛୁ। ତାପରେ ତୁମେ ଯାଇଅଛ, ଆମ୍ଭେମାନେ ଯାଉଅଛୁ। ତ ଏଇ ଟାଇପ୍ର ଆପଣଙ୍କର କ'ଣ ରହିଲା? ଯାଉଅଛୁ ଏଇଟା ହେବ। ତ ମୁଁ ଯାଉଅଛି, ଆମ୍ଭେମାନେ ଯାଉଅଛୁ, ତୁମେମାନେ ଯାଉଅଛ, ତୁମେମାନେ ଯାଉଅଛ। ତ ଏଇ ଟାଇପ୍ର ଆପଣଙ୍କର ଆସିବ କ'ଣ ନା ଅସମ୍ପୂର୍ଣ୍ଣ ବର୍ତ୍ତମାନ, ଯେଉଁଟା ଆପଣଙ୍କର ଅସମ୍ପୂର୍ଣ୍ଣ ବର୍ତ୍ତମାନ ଯେଉଁଟା ଆପଣଙ୍କର ସମ୍ପୂର୍ଣ୍ଣ ହେଇନି, ବର୍ତ୍ତମାନ କଣ୍ଟିନ୍ୟୁ ପ୍ରୋଗ୍ରେସିଂ ଅଛି, ତ ସେଠି ଆପଣଙ୍କର ଏଇ ଟାଇପ୍ର ହେବ। ତ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ଯଦି ଟପିକ୍ଟା ଆପଣଙ୍କୁ ଡିସ୍କସନ୍ କଲି ଦ୍ୱିକର୍ମକ କ୍ରିୟା, ତା ସହିତ ଆପଣଙ୍କର ଯେଉଁ ରହିଲା ବିଭିନ୍ନ ପ୍ରକାର କ୍ରିୟାର କାଳ ରହିଲା, କ୍ରିୟାର କାଳରୁ ଗୋଟେ ମାନେ ବର୍ତ୍ତମାନ କାଳରେ ଆମେ ଯେଉଁ ତିନିଟା ଉପକାଳ ବିଷୟରେ ଆମେ ଡିସ୍କସନ୍ କଲେ, ତ ଆପଣଙ୍କୁ କିଛି ଇନଫର୍ମେସନ୍ ମିଳିଥିବ, ଆପଣ ଉପକୃତ ହେଇଥିବେ। ଯଦି ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଯଦି ପସନ୍ଦ ଲାଗୁଛି ଆମ ଚ୍ୟାନେଲ୍ ଭିଡ଼ିଓ ବହୁତ ପସନ୍ଦ ଲାଗୁଛି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଇମ୍ପୋର୍ଟାଣ୍ଟ ଭିଡ଼ିଓସ୍ ଦେଖିବା ପାଇଁ ଆପଣ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବେ, ବିଭିନ୍ନ ପ୍ରକାର ଟପିକ୍ ଉପରେ ଭିଡ଼ିଓସ୍ ଯଦି ଦେଖିପାରିବେ। ଇମ୍ପୋର୍ଟାଣ୍ଟ ମାନେ ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଭିଡ଼ିଓସ୍ ହେଉଛି, ତା ସହିତ କିଛି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବୁକ୍ ମଧ୍ୟ ଲିଙ୍କ୍ ଦିଆହେଇଛି ଭିଡ଼ିଓର ଡେସ୍କ୍ରିପସନ୍। ଆପଣ ଯଦି ପସନ୍ଦ ହେବ ଆପଣ ତାକୁ ଆମାଜନ୍ ଆଫିଲିଏଟ୍ ଲିଙ୍କ୍ କ୍ଲିକ୍ କରି କିଣିପାରିବେ, ଯଦି ପସନ୍ଦ ହେଉଛି ରିଟର୍ନ ବି କରିପାରିବେ। ତ ଭିଡ଼ିଓଟି ଦେଖିଥିବାରୁ thank you very much, have a nice time.